ଯେତେ ଫିଲ୍ମ ଅଛି, ମୋଷ୍ଟଲି ମ୍ୟାକ୍ସିମମ୍ ଫିଲ୍ମ ତାଙ୍କରି ସାଙ୍ଗରେ ଏବଂ ମୋର ପ୍ରଥମ ଫିଲ୍ମରୁ ସେ ମୋ ସାଙ୍ଗରେ ଜଡ଼ିତ। ଦେଖନ୍ତୁ, ମିହିର ଭାଇ ଗୋଟେ ଏମିତି କ୍ୟାରେକ୍ଟର, ପ୍ରତ୍ୟେକଟି କ୍ୟାରେକ୍ଟର ହିରୋ ନଥାଏ, କିନ୍ତୁ ଯେକୌଣସି ଚରିତ୍ର କରିକି ତାକୁ ହିରୋ କରିଦେବା ହେଲେ ମିହିର ଦାସ। ତେଣୁ ସେସବୁ ଜିନିଷ ଆମେ ତାଙ୍କ ପାଖରୁ ଶିଖିଛୁ ଯେ ଗୋଟେ କ୍ୟାରେକ୍ଟରକୁ ଲେନ୍ଥ କିଛି ମ୍ୟାଟର କରେନି, କିନ୍ତୁ ଗୋଟେ କ୍ୟାରେକ୍ଟରକୁ ବଡ଼ କେମିତି କରିଦେବ, ପର୍ଦ୍ଦାରେ ତାକୁ ଜୀବନ କେମିତି ଦେବ, ସେ ହେଲା ମିହିର ଦାସ। ଗୋଟେ ଜୀବନ୍ତ ଲୋକ ଆଜି ଚାଲିଗଲେ ଆମ ଗହଣରୁ, ଗୋଟେ ବହୁତ ବଡ଼ ଲସ୍ ମୋ ପାଇଁ, ମୋ ବ୍ୟକ୍ତିଗତ ଜୀବନରେ ଗୋଟେ ବଡ଼ ଲସ୍ କରିଛି। ମୋର ବହୁତ ବଡ଼ ଗୋଟେ ସପୋର୍ଟର ସେ ଥିଲେ ଏବଂ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଏଇଟା ବହୁତ ବଡ଼ ଗୋଟେ ପିଲର ଖସିଗଲା ଭଳିଆ ଲାଗୁଛି ମୋତେ। ତେଣୁ ଏଇ ଜାଗା କେହି ନେଇପାରିବେନି, ଏଇ ଜାଗା ଅପୂରଣୀୟ।
ମିହିର ଭାଇଙ୍କ ସହିତ ଯେତେକ ଚରିତ୍ର ହେଇଛି, କୋଉ ଚରିତ୍ରରେ ବିଶେଷ ଭାବରେ ମନେ ଅଛି ଆଜି ପର୍ଯ୍ୟନ୍ତ?
ପ୍ରତ୍ୟେକଟି ଚରିତ୍ର ଦେଖ, ମୋ ପ୍ରଥମ ସିନେମାରେ ମୁଁ ଯେତେବେଳେ କରିଥିଲି ସେତେବେଳେ ଗୋଟେ ପୋଲିସ କ୍ୟାରେକ୍ଟର କରୁଥିଲେ। ସେ ପୋଲିସ କ୍ୟାରେକ୍ଟର ସେ କରିଥିଲେ ଗୋଟେ ବାହାରୁ ଆସିକି ଯେଉଁମାନେ ପୋଷ୍ଟେଡ଼ ହୁଅନ୍ତି IPS, ସେଇ କ୍ୟାରେକ୍ଟର ଆଉ ଏତେ ସୁନ୍ଦର ଭାବେ ତାକୁ ଫୁଟେଇଥିଲେ। ଏବଂ ତାଙ୍କର ମୋର ଗୋଟେ ଫିଲ୍ମ ଅଛି, ବହୁ ଚର୍ଚ୍ଚିତ ଫିଲ୍ମ ଡାଡି, ଡାଡିରେ ମୋ ବାପା ରୋଲ୍ କରିଥିଲେ। ଯେତେବେଳେ ଆମେ କ୍ୟାରେକ୍ଟର କରୁଥିଲୁ, ସତରେ ମୁଁ ଫିଲ୍ କରୁଥିଲି ମୁଁ ତାଙ୍କ ପୁଅ ଆଉ ସେ ମୋର ବାପା କି ସତେ। ତେଣୁ ଏଇଭଳିଆ ବହୁତ ଗୁଡ଼ିଏ ସିନେମା ଅଛି ଯେଉଁଗୁଡ଼ା ମୋ ଜୀବନରେ ମୋ ହୃଦୟରେ ସବୁଦିନ ପାଇଁ ରହିଛି।
ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ସକ୍ରିୟ ଥିଲେ, ରୋଲ୍ କରୁଥିଲେ, ଉପସ୍ଥାପନା ମଧ୍ୟ କରୁଥିଲେ।
ନିହାତି ଭାବରେ, ଯେତେ ଦିନ ପର୍ଯ୍ୟନ୍ତ ରହିଲେ ସମସ୍ତଙ୍କୁ ହସେଇଲେ, ସମସ୍ତଙ୍କୁ କନ୍ଦେଇଲେ, ସମସ୍ତଙ୍କୁ ସେ ଖୁସି ଦେଲେ। ଏବଂ ଆଜି ଗଲେ ଯେଉଁଦିନ ସମସ୍ତଙ୍କୁ ଦୁଃଖ ଦେଇକି ଗଲେ, ଆଉ ଏ ଦୁଃଖଟା ରହିଯିବ ସମସ୍ତଙ୍କ ମନରେ। ଧନ୍ୟବାଦ।